ପୂର୍ବତନ ଆଇଏଏସ୍ ଅଫିସରଙ୍କ ପୁଅ ଗିରଫ। ଆଇଏଏସ୍ ଲିଭିନ୍ସ କିଣ୍ଡୋଙ୍କ ପୁଅ ଦୀପକ କିଣ୍ଡୋ ଗିରଫ। 109 କୋଟି ଟଙ୍କାର ଠକେଇ ଅଭିଯୋଗରେ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସମ୍ବନ୍ଧ ଫିନ୍ସର୍ଭ କମ୍ପାନୀ ଏମ୍ଡି ଥିଲେ ଦୀପକ କିଣ୍ଡୋ। ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ଲୁଲୁଡିହାରୁ ତାଙ୍କୁ ଗିରଫ କରାଯାଇଛି। ପରେ ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଦୀର୍ଘ ଦିନ ଧରି ଫେରାର ଥିଲେ ଦୀପକ। ତାଙ୍କ ନାଁରେ ଜାରି ହୋଇଥିଲା ଲୁକ୍ ଆଉଟ୍ ସର୍କୁଲାର। ପୂର୍ବରୁ ଦୀପକଙ୍କ ପତ୍ନୀ ଅମୃତା କିଣ୍ଡୋଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ଆମର ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ୍, ତାଙ୍କର ଅଭିଯୋଗ ଆଧାରରେ କେସ୍ଟି ହେଇଥିଲା ଏବଂ ଅଭିଯୋଗ ଥିଲା ଯେ 5 କୋଟି ଟଙ୍କାର ସେ ଟର୍ମ ଲୋନ୍ ନେଲେ ଏବଂ ଇନଫ୍ଲାଟେଡ୍ ବୁକ୍ ଡେପ୍ଟ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖେଇକରି ସେ ଲୋନ୍ଟି ନେଲେ। ଏବଂ ସେଇ କେସ୍ର ତଦନ୍ତ କରିବା ସମୟରେ ସବସିକ୍ୱେଣ୍ଟଲି ଅନ୍ୟ ଯେଉଁ ବୋପା ଇଣ୍ଟରନ୍ୟାସନାଲ୍ ହେଉ କି ଆମର ସିଡବି ବ୍ୟାଙ୍କ ହଉ, ଅନ୍ୟ ଯେଉଁମାନେ ଇନଭେଷ୍ଟର କି ଲେଣ୍ଡର, ସେମାନେ ତାଙ୍କର ଅଭିଯୋଗ ଗୁଡ଼ାକ ଲେଟର ସେମାନେ ଆସିଲା। ଏଠି ମଧ୍ୟ ଆମର କିଛିଟା ମଧ୍ୟ ଭିତରୁ ପିଟିସନ୍ ଏନକ୍ୱାରି ଅବସ୍ଥାରେ ଥିଲା ଏବଂ ଟୋଟାଲ୍ ଯେତିକି ଆମାଉଣ୍ଟ 389 କ୍ରୋର୍ ସେ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି। ଏବଂ ଆମର ଯେଉଁ ଇନଭେଷ୍ଟିଗେସନ୍, ଆମ ଯେଉଁ ଯେତିକି ଆମ ଇନଭେଷ୍ଟିଗେସନ୍ ପରିସର ଭିତରେ ଯେତିକି ଆସିଛି, ସେ 109 କୋଟି ଟଙ୍କା ଠକେଇ କରିଛନ୍ତି।
ଭୁବନେଶ୍ୱର ଖଣ୍ଡଗିରିର ଅନ୍ନପୂର୍ଣ୍ଣା ଫାଇନାନ୍ସ ଲିମିଟେଡ୍ର ଲିଖିତ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁରେ ମାମଲା ରୁଜୁ ହୋଇଥିଲା। ଜାଲ କାଗଜପତ୍ର ଦେଇ ଅନ୍ନପୂର୍ଣ୍ଣା ଫାଇନାନ୍ସଠାରୁ 5 କୋଟି ଟଙ୍କା ଋଣ ନେବା ପରେ ଆଉ ଫେରାଇ ନଥିଲେ ଦୀପକ। 2015ରୁ 2020 ମଧ୍ୟରେ ସମାନ ଢଙ୍ଗରେ ବିଭିନ୍ନ ବ୍ୟାଙ୍କ ଓ ଅର୍ଥ ଯୋଗାଣକାରୀ ସଂସ୍ଥାଠାରୁ 109 କୋଟି ଟଙ୍କା ଠକେଇ କରିଥିଲେ। ଦୀପକଙ୍କର 47ଟି ସ୍ଥାନରେ 61ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ପୂର୍ବରୁ ତାଙ୍କର 17 କୋଟି 10 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଅଚଳ କରିଛି ଇଓଡବ୍ଲ୍ୟୁ। ଦୀପକଙ୍କ ପତ୍ନୀ ଅମୃତା ମଧ୍ୟ ଠକେଇ ମାଧ୍ୟମରେ 22 କୋଟି ଟଙ୍କା ହାସଲ କରିଥିଲେ। ଏବେ ସେ ଜେଲରେ ଅଛନ୍ତି।
ଅମୃତା କୁମାରୀ ମଧ୍ୟ, ଯେ ୱାଇଫ୍ ଅଫ୍ ଦୀପକ କିଣ୍ଡୋ, ଆପଣମାନେ ଜାଣିଛନ୍ତି, ଆମେ ତାଙ୍କୁ ଗିରଫ କରି ପଠାଇଥିଲୁ, କାରଣ ତାଙ୍କ ପାଖକୁ ମଧ୍ୟ ସବଷ୍ଟାନ୍ସିଆଲ ଆମାଉଣ୍ଟ ତାଙ୍କ ଆକାଉଣ୍ଟକୁ ଡାଇଭର୍ଟ ହେଇଥିଲା। ଏବଂ ଦୀପକ କୁମାର କିଣ୍ଡୋକୁ ଗିରଫ କରିବା ପାଇଁ ଆମେ ଆମର ବହୁ ଚେଷ୍ଟା ବି କରିଥିଲୁ। ୟା ପୂର୍ବରୁ ତାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି ହେଇଥିଲା, ଆପଣମାନେ ଜାଣିଛନ୍ତି। ସେଇ ସମ୍ବନ୍ଧ ଫିନସର୍ଭ କମ୍ପାନୀ ନାଁରେ, ତାର ଡାଇରେକ୍ଟର ନାଁରେ ଏବଂ ତାଙ୍କ ରିଲେଟିଭ୍ ନାଁରେ ଥିବା 17 କୋଟି ଟଙ୍କା ଆମେ ମଧ୍ୟ ଫ୍ରିଜ୍ କରିସାରିଛୁ।
ସମ୍ବନ୍ଧ ଫିନ୍ସର୍ଭର ପ୍ରାରମ୍ଭିକ ସମୟରେ ହାଇ ପ୍ରୋଫାଇଲ୍ ଲୋକେ ବୋର୍ଡ ସଦସ୍ୟ ଥିଲେ। ବୋର୍ଡର ମୁଖ୍ୟ ଥିଲେ ଦୀପକ କିଣ୍ଡୋଙ୍କ ବାପା ତଥା ପୂର୍ବତନ ଆଇଏଏସ୍ ଅଫିସର ଲିଭିନ୍ସ କିଣ୍ଡୋ। ଗତବର୍ଷ ଏପ୍ରିଲ ମାସରେ ଲିଭିନ୍ସ କିଣ୍ଡୋଙ୍କ ଦେହାନ୍ତ ହୋଇଥିଲା। ଓଡ଼ିଶା ସହ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଓ ଗୁଜୁରାଟରେ 39ଟି ଜିଲ୍ଲାରେ ସମ୍ବନ୍ଧ ଫିନ୍ସର୍ଭର ପ୍ରାୟ 100ଟି ଶାଖା ଥିଲା। କମ୍ପାନୀର ପ୍ରାୟ 2,28,000 ଲୋକ ଟଙ୍କା ଲଗାଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।